ନମସ୍କାର, ଜୟ ଜଗନ୍ନାଥ। Happy Kumar Purnima to all. ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ଡାଇଟିସିଆନ୍ ସ୍ୱାତି। ମୁଁ ଆଜି ଆପଣଙ୍କୁ କହିବି ଚିଆ ସିଡ୍ସ ବା ନଣ୍ଡା ବଗୁଲି, ଏହା ଆମେ କାହିଁକି ଖାଇବା ଏବଂ କିପରି ଖାଇବା ଏବଂ ଏହା ପ୍ରତ୍ୟେକ ଦିନ ଖାଇବା ଦ୍ୱାରା ଆମ ଶରୀର ଉପରେ କ'ଣ ଭଲ ପ୍ରଭାବ ପକାଇଥାଏ। ଚିଆ ସିଡ୍ସ, କଥାରେ ଅଛି ଛୋଟ ସାପ ବେଶୀ ବିଷ, ସେମିତି ଚିଆ ସିଡ୍ସ ଦେଖିବା ପାଇଁ ଅତି କ୍ଷୁଦ୍ର, କିନ୍ତୁ ଏହାର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ବହୁତ ଭଲ ରହିଥାଏ। ଏଥିରେ ଚିଆ ସିଡ୍ସରେ ଫାଇବର ବା ତନ୍ତୁ, omega 3 fatty acid, polyunsaturated fatty acid, protein, minerals ଏବଂ ଭିଟାମିନ୍ସ ଚିଆ ସିଡ୍ସରେ ଭରପୁର ମାତ୍ରାରେ ରହିଥାଏ। ଯଦି ଆମେ ପ୍ରତ୍ୟେକ ଦିନ ଆମ ଖାଦ୍ୟରେ 2 ଚାମଚ ଚିଆ ସିଡ୍ସ ଆଡ଼୍ କରିବା, ତେବେ 9.7 gram fiber, 4.6 gram protein ଏବଂ 6.7 gram polyunsaturated fatty acid ଆମକୁ ମିଳିବ। ଚିଆ ସିଡ୍ସ ଖାଇବା ଦ୍ୱାରା ଆମର ଓଜନ ନିୟନ୍ତ୍ରଣ ହୋଇଥାଏ ଏବଂ ଚିଆ ସିଡ୍ସରେ କ୍ୟାଲସିୟମ୍ ଏବଂ ଆଇରନ୍ର ମାତ୍ରା ଭଲ ରହିଥିବାରୁ ଏହା ଆମ ଶରୀରରେ ରକ୍ତର ମାତ୍ରାକୁ ନିୟନ୍ତ୍ରଣ କରିଥାଏ ଏବଂ ଆମର ହାଡ଼ ଓ ଦାନ୍ତକୁ ମଧ୍ୟ ଶକ୍ତ ରଖିଥାଏ। ଚିଆ ସିଡ୍ସରେ ସଲ୍ୟୁବୁଲ୍ ଏବଂ ଇନସଲ୍ୟୁବୁଲ୍ ଫାଇବର ଦୁଇଟା ଯାକ ଥିବାରୁ ଏହା କନଷ୍ଟିପେସନ୍ ଭଳି ସମସ୍ୟାକୁ ମଧ୍ୟ ଦୂର କରିଥାଏ ଏବଂ ଏହା ତ୍ୱଚା ଏବଂ କେଶର ମଧ୍ୟ ଭଲ ସୁସ୍ଥ ରଖିଥାଏ। ଆସନ୍ତୁ ଜାଣିବା ଏ ଚିଆ ସିଡ୍ସକୁ ଆମେ କିପରି ଖାଇବା। ଆମେ ରାତିରେ ତାକୁ ପାଣିରେ ବତୁରେଇକି ସକାଳୁ ଖାଇପାରିବା, ଦହିରେ ଖାଇପାରିବା, fruit juice, salad, any type of ତରଳ ଖାଦ୍ୟ, ଯେମିତିକି କ୍ଷୀରି ହେଲା, ଖିଚୁଡ଼ି ହେଲା, ସେସବୁ ଜିନିଷରେ ଆମେ ମଧ୍ୟ ଚିଆ ସିଡ୍ସ ଆଡ଼୍ କରି ଖାଇପାରିବା। କିନ୍ତୁ ଚିଆ ସିଡ୍ସ ଆମେ ଯଦି ରାତିରେ ଭିଜେଇବାକୁ ଭୁଲି ଯାଇଛନ୍ତି, ତେବେ ଖାଦ୍ୟ ଖାଇବାର 2-3 ଘଣ୍ଟା ପୂର୍ବରୁ ଆମେ ଚିଆ ସିଡ୍ସକୁ ପାଣିରେ ପକାଇକି ରଖିକି ଖାଇପାରିବା। ଏବଂ ଯଦି ଆମେ ଡିଟକ୍ସ ୱାଟର ନେଉଛନ୍ତି ବଡ଼ିକୁ ଡିଟକ୍ସିଫାଏ କରିବା ପାଇଁ, ତେବେ ସେ ୱାଟରରେ ବି ମଧ୍ୟ ଆମେ ଚିଆ ସିଡ୍ସ ଆଡ଼୍ କରିକି ଖାଇପାରିବା।